ନମସ୍କାର, ମାଟ୍ରିକ ମନ୍ତ୍ରକୁ ସ୍ୱାଗତ କରୁଛି ମୁଁ ସୋନାଲି। ମାଟ୍ରିକ ପରୀକ୍ଷାକୁ ଆଉ ମାତ୍ର 2 ଦିନ ବାକି ରହିଲା। ଆସନ୍ତା 19 ତାରିଖରେ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2ରେ ସରିବ। ତେବେ ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଦିଆଯାଇଛି ସୂଚନା। ଫେବୃଆରୀ 19 ବୁଧବାର ଦିନ ମାତୃଭାଷା ପରୀକ୍ଷା ରହିଥିବା ବେଳେ 22 ତାରିଖରେ ଇଂରାଜୀ, 24ରେ ସଂସ୍କୃତ ଏବଂ ହିନ୍ଦୀ ପରୀକ୍ଷା ହେବ। ଏହାପରେ 26 ତାରିଖରେ ଗଣିତ, 28ରେ ସାଧାରଣ ବିଜ୍ଞାନ ପରୀକ୍ଷା ହେବ। ମାର୍ଚ୍ଚ 2 ତାରିଖ ଶେଷ ଦିନ ସାମାଜିକ ବିଜ୍ଞାନ ପରୀକ୍ଷା ହେବା ନେଇ ଘୋଷଣା ହୋଇଛି। ତେବେ ସକାଳ 10ଟାରୁ 12ଟା 30 ମଧ୍ୟରେ ପରୀକ୍ଷା ହେବ। ଗଣିତ ପରୀକ୍ଷା ଦିନ 15 ମିନିଟ୍ ଅଧିକ ସମୟ ଦିଆଯିବ। ତେବେ ଏଥର ପରୀକ୍ଷାରେ ଚାରିଟି ସେଟ୍ ପ୍ରଶ୍ନପତ୍ର ରହିବ। ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ କିପରି ଭୟଭୀତ ନ ହୋଇ ନିର୍ଭୁଲ ଉତ୍ତର ଦେବେ, ଏହାକୁ ନେଇ ଆମର ଆଜିର କାର୍ଯ୍ୟକ୍ରମ ମାଟ୍ରିକ ମନ୍ତ୍ର। ତେବେ ଆଗକୁ ରହିଛି ମାଟ୍ରିକ ବୋର୍ଡ ପରୀକ୍ଷା। କ୍ୟାରିୟରର ଏହି ସୋପାନକୁ କେମିତି ପାର ହେବେ ଛାତ୍ରଛାତ୍ରୀ, କେମିତି ଭଲ ନମ୍ବର ରଖିବେ, ସେ ନେଇ ଦିନ ରାତି ଏକ କରି ପାଠ ପଢ଼ୁଛନ୍ତି। କିନ୍ତୁ ମନରେ ଅନେକ ଡର ମଧ୍ୟ ରହିଛି। 100% ରେଜଲ୍ଟ ଆସିବ କି ନାହିଁ, ତାକୁ ନେଇ ଚିନ୍ତିତ ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ତେବେ ପିଲାମାନେ ପରୀକ୍ଷାକୁ ନେଇ ଚିନ୍ତାମୁକ୍ତ ରହିବା ନିହାତି ଆବଶ୍ୟକ। ପରୀକ୍ଷା ସମୟରେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ପ୍ରଫୁଲ୍ଲ କୁମାର ସେନାପତି, ଶିକ୍ଷାବିତ ଅଛନ୍ତି। ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ତେବେ କୌଣସି ପ୍ରଶ୍ନ ଥିଲେ ଛାତ୍ରଛାତ୍ରୀ ଆମକୁ ପଚାରି ପାରିବେ, ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ହେଉଛି 06747176828 ନମ୍ବରକୁ। ସାର୍, ଆଲୋଚନା ଆରମ୍ଭ କରିବା। ଆଉ ମାତ୍ର 2 ଦିନ ବାକି ରହିଲା। ପିଲାଙ୍କ ମଧ୍ୟରେ ବର୍ତ୍ତମାନ ସେ ଡର ବା ସେ ନର୍ଭସନେସଟା ମଧ୍ୟ ନିହାତି ଦେଖା ରହୁଥିବ। କିନ୍ତୁ ୟାର ଭିତରେ ଆପଣ କ'ଣ ପରାମର୍ଶ ଦେବେ? ପରୀକ୍ଷା ମାତ୍ର 2 ଦିନ ରହିଲା, ପରୀକ୍ଷା ପୂର୍ବ ପ୍ରସ୍ତୁତିଟା କିଭଳି ରହିବ ଛାତ୍ରଛାତ୍ରୀଙ୍କର?
ଚଳିତ ବର୍ଷର ପରୀକ୍ଷା ପାଇଁ ସରକାରଙ୍କର ଯେଉଁ ପଦକ୍ଷେପ, ଆମ ଶିକ୍ଷା ବିଭାଗର ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ କିଛିଟା ସଂସ୍କାର ଆଣିଛନ୍ତି। ବିଶେଷତଃ ଯେଉଁ ଆଗରୁ ଚଳି ଆସୁଥିଲା, 9ଟାରୁ ପରୀକ୍ଷା ଆରମ୍ଭ ହେଉଥିଲା, କିନ୍ତୁ 9ଟାରୁ ଆରମ୍ଭ ହୋଇ 11ଟା 30 ଆଉ ମାଥମେଟିକ୍ସ ଦିନ 11ଟା 45 ଥିଲା। କିନ୍ତୁ ପିଲାମାନଙ୍କର ଯାତାୟାତର ସୁବିଧା ଏବଂ ପ୍ରଶ୍ନପତ୍ର କେନ୍ଦ୍ର ଗୁଡ଼ିକରେ ଠିକ୍ ସମୟରେ ପହଞ୍ଚି ପାରିବ, ଏଗୁଡ଼ିକୁ ଆଖି ଆଗରେ ରଖି ଚଳିତ ବର୍ଷ 10ଟାରୁ ପରୀକ୍ଷା ଆରମ୍ଭ ହେବ। 10ଟାରୁ 12ଟା 30 ଏବଂ ଗଣିତ ପରୀକ୍ଷା ଦିନ 12ଟା 45। ତା ସହିତ ଆଉ ମଧ୍ୟ ଓଏମ୍ଆର୍ଟାକୁ ଉଠାଇ ଦିଆହେଇଛି। ଓଏମ୍ଆର୍ରେ ପିଲାଙ୍କର ଟିକେ ସମସ୍ୟା ଆସୁଥିଲା, ଯଦି ପିଲା ଥରୁଟିଏ ଭୁଲ କରିଦେଇଛି ଆଉ ତାକୁ ସଂଶୋଧନ କରିବାର ଉପାୟ ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ପଦକ୍ଷେପ ନିଆଯାଇଛି, ପିଲା ନିଜେ ଲେଖିବେ। ଅବଜେକ୍ଟିଭ ଯେଉଁ କୋଶ୍ଚିନ୍ 50 ମାର୍କର, ସେ ବିଭିନ୍ନ ପ୍ରକାର ପ୍ରଶ୍ନ ରହିବ, ଯେମିତି ପିଲା ଆଗରୁ ପରୀକ୍ଷା ଦେଇ ଆସୁଛନ୍ତି ସ୍କୁଲମାନଙ୍କରେ। ଭ୍ରମ ସଂଶୋଧନ କର, ଶୂନ୍ୟସ୍ଥାନ ପୂରଣ କର, ଗୋଟିଏ ଶବ୍ଦରେ ଉତ୍ତର ଦିଅ, ଗୋଟିଏ ବାକ୍ୟରେ ଉତ୍ତର ଦିଅ, କ ସ୍ତମ୍ଭ ଖ ସ୍ତମ୍ଭ ମେଳାଅ, ଏଇଭଳି ଭାବରେ। ତେଣୁ ପିଲା ମନେକର କୌଣସି କାରଣ ଗୋଟିଏ ଭୁଲ ଦେଇଛି, ପରେ ମନେ ପଡ଼ିଲା, ତେଣୁ ଠିକ୍ ଉତ୍ତରଟି କରିପାରିବ। ତେଣୁ ଏଗୁଡ଼ିକ ପାଇଁ ପିଲାଙ୍କ ପାଇଁ ଗୋଟେ ସ୍ୱାଗତଯୋଗ୍ୟ
ସେ ସମ୍ପର୍କରେ ତ ଆଗକୁ ଆଲୋଚନା କରିବା, କିନ୍ତୁ ସାର୍, ଜାଣିବାକୁ ଚାହିଁବୁ, ଅନେକ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଥାଏ କି ପରୀକ୍ଷା ହଲ୍କୁ କେତେବେଳେ ଏଣ୍ଟ୍ରି କରିବେ, ତାର କ'ଣ ସବୁ ପ୍ରସ୍ତୁତି ରହିଛି ଏବଂ ପ୍ରଶ୍ନପତ୍ର ମିଳିବା ପରେ ବା ତାଙ୍କର ଯାହା ରହୁଛି ରୋଲ୍ ନମ୍ବର କଥା କୁହନ୍ତୁ, ସ୍କୁଲ କୋଡ୍ କଥା କୁହନ୍ତୁ, ସେଣ୍ଟର କୋଡ୍, ତାକୁ ମ୍ୟାଚ୍ କରିବା କେତେ ଜରୁରୀ?
ବାସ୍, ଏଇ ଯେଉଁ ବ୍ୟବସ୍ଥା ପାଇଁ ପିଲା ଆଗରୁ ଯେଉଁ 8ଟାରେ ସେଣ୍ଟରକୁ ଯାଉଥିଲେ ପ୍ରଥମ ଦିନ, ତାପରେ ପରଦିନଠୁ 8ଟା 20, କିନ୍ତୁ ବର୍ତ୍ତମାନ 9ଟା ବେଳେ ପହଞ୍ଚିବେ ପ୍ରଥମ ଦିନ। ତା ପରଦିନଠୁ 9ଟା 20ରେ ସେମାନଙ୍କୁ ଏଣ୍ଟ୍ରି କରାଯିବ ସେଣ୍ଟର ଭିତରକୁ, ଗେଟ୍ ଏମାନେ ପଦାର୍ପଣ କରିବେ ଏବଂ ପରୀକ୍ଷା ହଲ୍କୁ ଏମାନେ କଲମ ନେବେ। କଲମ ମୋ ମତରେ blue pen, but not black, ଯେହେତୁ ଅକ୍ଷର ଗୁଡ଼ିକ ସୁନ୍ଦର ହେବା ପାଇଁ ବ୍ଲୁ ପେନ୍ ନେବେ। ତା ସହିତ ପେନସିଲ୍ ଏବଂ ଆଡ଼ମିଟ୍ କାର୍ଡ଼ ଜରୁରୀ। ଆଡ଼ମିଟ୍ କାର୍ଡ଼ଟାକୁ ଆଗ ପକେଟରେ ରଖିବେ ଏବଂ କେଉଁ ଦିନ କେଉଁ ବିଷୟ ଅଛି ତାକୁ ମଧ୍ୟ ସଜାଗ ହେଇକି ପ୍ରସ୍ତୁତ ରହୁଥିବେ। ଏତକ ଯେଉଁଦିନ ଜିଓମେଟ୍ରି ବକ୍ସ ଦରକାର ନେବେ, ନଚେତ ନେବାର କୌଣସି ଆବଶ୍ୟକତା ନାହିଁ। କୋଶ୍ଚିନ୍ ଏମାନଙ୍କୁ ବଣ୍ଟାଯିବ 9ଟା 45ରେ। ଏବଂ 9ଟା 45 ଯଦି ଦିଆଯିବ, 10ଟାରେ ପରୀକ୍ଷା ଆରମ୍ଭ। ସେଇ 15 ମିନିଟ୍ ଏମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କ'ଣ ନା ନିଜ ରୋଲ୍ ନମ୍ବରଟି ଠିକ୍ ଭାବରେ ଲେଖିବାକୁ ପଡ଼ିବ, ସ୍କୁଲ କୋଡ଼୍, ଯେଉଁ ସ୍କୁଲ ପିଲା ଆସିଛି ସେ ସ୍କୁଲ କୋଡ଼୍ ଏବଂ ସେଣ୍ଟର କୋଡ଼୍ ସେଠି ମଧ୍ୟ ଯେଉଁ ପରୀକ୍ଷାରେ ଆମର ନିରୀକ୍ଷକ ଥିବେ, ସେମାନେ ପିଲାଙ୍କୁ ମଧ୍ୟ ସହଯୋଗର ହାତ ବଢ଼େଇବେ। ତେଣୁ କୌଣସି ପ୍ରକାର ବାଧାବିଘ୍ନ ଉପୁଜିବ ନାହିଁ।
ଶ୍ରୀଯୁକ୍ତ ସେନାପତି, ଆଗକୁ
ତା ସହିତ ପିଲା ମଧ୍ୟ ଦେଖିନେବେ, ଫ୍ରଣ୍ଟ ପେଜରେ ଅଛି କେତୋଟି ପ୍ରଶ୍ନପତ୍ର ଅଛି ଲେଖା ଛପା ଯାଇଥିବ ଏବଂ କେତେ ପୃଷ୍ଠା, ତାକୁ ମଧ୍ୟ ଠିକ ଭାବରେ ତନଖି କରିବେ।
ସେମାନେ ନିହାତି ତନଖି କରିବା ଦରକାର।
ବାସ୍।
ଆଗକୁ ଶ୍ରୀଯୁକ୍ତ ସେନାପତି ଆଲୋଚନା କରିବା, କିନ୍ତୁ ଜଣେ କଲର ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ହ୍ୟାଲୋ, ହ୍ୟାଲୋ, ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି। ଆଲୋଚନା କରିବା। ସାର୍, ବର୍ତ୍ତମାନ ଯଦି ଦେଖିବା କ୍ୱେଶ୍ଚିନ୍ ପେପର ଡିଷ୍ଟ୍ରିବ୍ୟୁସନ୍ କେମିତି ହୁଏ, ତାକୁ ନେଇ ଆପଣ କ'ଣ କହିବେ? କାରଣ ଚଳିତ ଥର ଯଦି ଆମେ ଦେଖିବା ABCD ଚାରିଟି ସେଟ୍ ରହିଛି, ତ ତାକୁ କେମିତି କ'ଣ ଡିଷ୍ଟ୍ରିବ୍ୟୁସନ୍ କରାଯାଏ ପରୀକ୍ଷା ହଲ୍ରେ?
ଏ ବର୍ଷ ଆଗରୁ ଥିଲା ତିନୋଟି ସେଟ୍, ଏ ବି ସି, କିନ୍ତୁ ସେଟ୍ ତିନୋଟି ଥିଲା, କିନ୍ତୁ କୋଶ୍ଚିନ୍ ଗୁଡ଼ିକ ସେମ୍। କେବଳ କୋଶ୍ଚିନ୍ 1 ନମ୍ବର ପ୍ରଶ୍ନଟି ଏ ସେଟ୍ରେ ଥିଲାବେଳେ ସେଇ the same question ବି ସେଟ୍ରେ 3 ନମ୍ବରରେ, ସି ସେଟ୍ରେ 9 ନମ୍ବର, ଏଇଭଳି ଗୋଟେ ଏକ୍ଜାମ୍ପଲ୍ କହିଲି। କିନ୍ତୁ this year ସବୁ ପାରାଲାଲ କୋଶ୍ଚିନ୍। ତା ମାନେ ପ୍ରତି ପ୍ରଶ୍ନପତ୍ରର ସମସ୍ତ କୋଶ୍ଚିନ୍ ଗୁଡ଼ିକ ଡିଫରେଣ୍ଟ ଡିଫରେଣ୍ଟ। ଫର୍ ଏକ୍ଜାମ୍ପଲ୍, ଗୋଟିକରେ ଅଛି ଯେ ଓଡ଼ିଶାର ରାଜଧାନୀ ନାମ କ'ଣ, ଅନ୍ୟଟିରେ ଥିବ କେରଳ ରାଜଧାନୀ ନାମ କ'ଣ, ଏଇ ବିହାର ରାଜଧାନୀ ନାମ କ'ଣ, ଏଇଭଳି ଭାବରେ ପ୍ରଶ୍ନ ଥିବ। ତେଣୁ ପିଲା ଭିନ୍ନ ଭିନ୍ନ କୋଶ୍ଚିନ୍ ପାଇବେ ଏବଂ front to back A B C D, ଯେହେତୁ ଚାରୋଟି ସେଟ୍, ଦେନ୍ ଏ ବି, ପୁଣି ଫ୍ରଣ୍ଟକୁ ଆସିବେ, ଏ ବି ସି ଡି, ଏଇ କ୍ରମରେ ପ୍ରଶ୍ନ ଦିଆଯିବ, ଯଦ୍ୱାରା କୌଣସି ପାଖ ପିଲାର ପ୍ରଶ୍ନ ସହିତ ପାଖ ପିଲା ମିଶିବନି, ଆଗ ପିଲା କି ପଛ ପିଲା।
ତ ସେଇ ହିସାବରେ ଛାତ୍ରଛାତ୍ରୀ ନିଜକୁ ଏକଦମ ପ୍ରିପେୟାର କରିକି ଯିବାକୁ ପଡ଼ିବ ପରୀକ୍ଷା ହଲକୁ। ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛନ୍ତି? କୁହନ୍ତୁ।
ମୋର ଗୋଟେ ଡାଉଟ୍ ଥିଲା। ଯୋଉ ଅବଜେକ୍ଟିଭ କ୍ୱେଶ୍ଚିନ୍ ଟା ଆମର, ହ୍ୟାଲୋ।
ଟିକେ ଟିଭିର ଭଲ୍ୟୁମକୁ କମ୍ କରିଦିଅନ୍ତୁ, ତାପରେ କଥା ହେବା।
ହଁ।
କୁହନ୍ତୁ।
ମୋର ଗୋଟେ ଡାଉଟ୍ ଥିଲା, ଯୋଉ ଅବଜେକ୍ଟିଭ କ୍ୱେଶ୍ଚିନ୍ ଟା ଆମ ପାଖେ ପୁରା 2 ଘଣ୍ଟା ଯାକେ, 2 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବ ନା ଘଣ୍ଟେ ପରେ ନେଇଯା ହବ?
ଓକେ ସାର୍, ତାଙ୍କର ପ୍ରଶ୍ନ ରହୁଛି ଅବଜେକ୍ଟିଭ ଯେଉଁ ଆମର ପ୍ରଶ୍ନ ରହୁଛି ତାର ଟାଇମିଂ କେମିତି କ'ଣ ରହିଛି?
ବାସ୍, ଯେଉଁଟାକି ଆମର ଦୁଇ ପ୍ରକାର ପ୍ରଶ୍ନ ରହୁଛି, ଗୋଟେ ସବଜେକ୍ଟିଭ।
subjective ଆଉ ଗୋଟେ
ଆଗରୁ ଯେମିତି ଥିଲା OMR ପ୍ଲସ୍ ସବଜେକ୍ଟିଭ, ଏ ବର୍ଷ OMR ପରିବର୍ତ୍ତେ ଅଛି ଅବଜେକ୍ଟିଭ, ଯାହାକି ତମମାନେ ସବୁ କ୍ଲାସ୍ 9 ଏବଂ 10ରେ ସ୍କୁଲ ମାନଙ୍କରେ ପରୀକ୍ଷା ଦେଇସାରିଛ। କିନ୍ତୁ ଏଇ ଯେଉଁ ଅବଜେକ୍ଟିଭ, ପ୍ରଥମ ଘଣ୍ଟାଟି ହେଉଛି ଅବଜେକ୍ଟିଭ ପାଇଁ, 10ଟାରୁ 11ଟା। ଏ ସମୟରେ ତମମାନେ ସେ 50 ମାର୍କର 50ଟି ପ୍ରଶ୍ନର ଉତ୍ତର କରିବ ଏବଂ 11ଟା ବାଜିଗଲା ପରେ, ଗୋଟିଏ ଘଣ୍ଟା ପରେ ପରେ ବେଲ୍ ଯେତେବେଳେ ଗୋଟିଏ ଘଣ୍ଟା ବାଜିବ, ତମଠାରୁ ପରୀକ୍ଷା ସେ ପ୍ରଶ୍ନପତ୍ର ଗୁଡ଼ିକ ଆଦାୟ କରିନେବେ। ପ୍ରଶ୍ନ ଯେଉଁଥିରେ ଉତ୍ତର ସହିତ ସ୍ପେସ୍ ଥିବ ଉତ୍ତର କରିବା ପାଇଁ, ସେଗୁଡ଼ିକ ତମଠାରୁ ନିରୀକ୍ଷକ ଆଦାୟ କରିନେବେ।
ଓକେ, ପାଟର୍ନ ଚେଞ୍ଜ କଥା ମଧ୍ୟ ଯେମିତି ଆମେ ଆଲୋଚନା କରୁଥିଲେ, ପାଟର୍ନ ଚେଞ୍ଜ ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କର ବୌଦ୍ଧିକ ବିକାଶରେ ମଧ୍ୟ କିଛି ସହାୟକ ହୋଇଥାଏ କି? ଆପଣ କ'ଣ କହିବେ?
ପରୀକ୍ଷା ହଲରେ ପିଲାମାନେ କିଛିଟା ଜିନିଷ ପ୍ରତି ଗୁରୁତ୍ୱ ଦେବା ନିହାତି ଦରକାର। କିପରି ଭଲ ନମ୍ବର ରଖିବେ, ଓଡ଼ିଆ ଭାଷା ପ୍ରଥମ ଭାଷା ଓଡ଼ିଆ ପାଇଁ କହୁଛି ବା ପ୍ରଥମ ଭାଷା, ଦ୍ୱିତୀୟ ଭାଷା, ତୃତୀୟ ଭାଷା, ବନାନ ପ୍ରତି ଗୁରୁତ୍ୱ ଦେବେ। ବିଶେଷତଃ ଓଡ଼ିଆ ପାଇଁ ଆମର ଯେଉଁ ସ, ଜ, ହ୍ରସ୍ୱ ଦୀର୍ଘ, ହ୍ରସ୍ୱ ଇ ଦୀର୍ଘ ଇ ଏବଂ ଶବ୍ଦ ଗୁଡ଼ିକ ଛାଡ଼ି ଛାଡ଼ି ରହିବ।
ମୋଟାମୋଟି କହିବାକୁ ଗଲେ ସ୍ପେଲିଂ ମିଷ୍ଟେକ୍ ଉପରେ ଟିକେ ଅଧିକ ଧ୍ୟାନ ଦେବା ସେମାନେ ଦରକାର।
ପଙ୍କ୍ଚୁଏସନ୍ ମାର୍କ, ବିରାମ ଚିହ୍ନ ଗୁଡ଼ିକ, ଇଂଲିଶ ପାଇଁ ଟେନ୍ସ ଆଣ୍ଡ ଟାଇମ୍, ସ୍ପେଲିଂ ଏଗୁଡ଼ିକ ପାଇଁ ଗୁରୁତ୍ୱ ଦେବେ। କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର, ଏଗୁଡ଼ିକ ପାଇଁ ଗୁରୁତ୍ୱ ଦେବା ନିହାତି ଜରୁରୀ।
ଶ୍ରୀଯୁକ୍ତ ସେନାପତି, ଆମେ ଅନେକ କ୍ଷେତ୍ରରେ ଦେଖିଛୁ ମଧ୍ୟ ଛାତ୍ରଛାତ୍ରୀ ମାନେ କ'ଣ କରନ୍ତି, ଅଧିକ ଉତ୍ସାହିତ ହେଇଯାଆନ୍ତି ପରୀକ୍ଷା ସମୟରେ, ଯେତିକି ସେମାନଙ୍କର ଆବଶ୍ୟକତା ଥାଏ ଲେଖିବା ପାଇଁ ତାଠାରୁ ଅଧିକା ଲେଖନ୍ତି। ତାକୁ ନେଇ ମଧ୍ୟ ଆପଣ କ'ଣ ପରାମର୍ଶ ଦେବେ?
ଅଧିକ ଲେଖିବାର ଏଠି ସ୍କୋପ୍ ନାହିଁ, କାରଣ ପ୍ରତି ପ୍ରଶ୍ନ ପାଇଁ କେତିକି ସ୍ପେସ୍ ଆଗରୁ ରହିଯାଇଛି। ଖାତାରେ, ଉତ୍ତର ଖାତାରେ କେଉଁ ପ୍ରଶ୍ନ ପାଇଁ କେତିକି ସ୍ପେସ୍, ସବୁ କେତୋଟି ଶବ୍ଦରେ ଉତ୍ତର ଲେଖିବାକୁ ହେବ ଆଗରୁ ଲେଖାଥିବ, ତା ସହିତ ସେ ଅନୁଯାୟୀ ସ୍ଥାନ ମଧ୍ୟ ଥିବ।
ତେଣୁ ପିଲା ଅଧିକ ଲେଖିପାରିବେ ନାହିଁ। ଯଦି ଭୁଲରେ କିଛି ଲେଖୁଛନ୍ତି, ପରେ ମଧ୍ୟ ସଂଶୋଧନ କରିହେବ ନାହିଁ। ଅବଶ୍ୟ ଅତିରିକ୍ତ କାଗଜ ଥିବ, କିନ୍ତୁ ବହୁଳ ଭାବରେ ନଥିବ, ବହୁ ପରିମାଣରେ ନଥିବ।
ତ ସେ ଉପରେ ମଧ୍ୟ ଟିକେ ଗୁରୁତ୍ୱ ଦେବା ନିହାତି ଦରକାର ଛାତ୍ରଛାତ୍ରୀମାନେ।
ତେଣୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରଶ୍ନପତ୍ର ପାଉ ପାଉ ପଢ଼ିକି କେତିକି ଦରକାର, କ'ଣ ପ୍ରଶ୍ନ ଚାହୁଁଛି, ସଜାଗ ହେବେ।
ଆଜ୍ଞା, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ରହିଛି ପ୍ରଶ୍ନ? ସାର୍ ଅଛନ୍ତି, ପଚାରି ପାରିବେ।
ଆପଣ ଏଇ ମଙ୍ଗଳ ଭବନରୁ କହୁଛନ୍ତି?
ହ୍ୟାଲୋ, ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଶ୍ରୀଯୁକ୍ତ ସେନାପତି, ଯେମିତି ଆପଣ ଅନେକ ପରାମର୍ଶ ମଧ୍ୟ ଦେଉଥିଲେ କି ଯେତିକି ଦରକାର ସେତିକି ଆପଣ ଲେଖିବେ, ଅଧିକା ଲେଖିଲେ ମଧ୍ୟ ଗୋଟେ ଖରାପ ପ୍ରଭାବ ପଡ଼େ। ଯେଉଁ ଶିକ୍ଷକ ବା ଯେଉଁ ପରୀକ୍ଷକ ମଧ୍ୟ ଦେଖୁଥିବେ, ସେମାନଙ୍କ ଉପରେ ମଧ୍ୟ ଗୋଟେ ଖରାପ ଇମ୍ପ୍ରେସନ୍ ମଧ୍ୟ ପଡ଼ିଥାଏ ଛାତ୍ରଛାତ୍ରୀଙ୍କ ଉପରେ। ଆଉ କ'ଣ ସାର୍ ପରାମର୍ଶ ଦେବେ? ଯେମିତି ଆମେ ଇଂଲିଶ କଥା କହୁଥିଲେ, ଟେନ୍ସ, ଟାଇମ୍, ତାକୁ ନେଇ ମଧ୍ୟ ଆପଣ କ'ଣ ଦେବେ ପରାମର୍ଶ?
ତାପରେ ଅବଜେକ୍ଟିଭ ଆନ୍ସର କଲାବେଳେ ଆଗରୁ ଥିଲା OMR, ପିଲା ତ କରୁଥିଲେ, ମୁଣ୍ଡୁଳା ବୁଲାଉଥିଲେ, କିନ୍ତୁ ଏଥିରେ ତ କହିଲି ଏନୁ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିବ। ପ୍ରଶ୍ନ ଉତ୍ତର କଲାବେଳେ ଯଦି କେଉଁଠି ବ୍ୟତିକ୍ରମ ଆସୁଛି ଯେ ପ୍ରଶ୍ନଟି ଟିକେ ଜଟିଳ ରହୁଛି, ସେଠି ଭାବିବାର ଆବଶ୍ୟକତା ନାହିଁ, ବରଂ କରିଚାଲିବ। କାରଣ ଯେହେତୁ 50 ମାର୍କର କୋଶ୍ଚିନ୍, 50ଟି ପ୍ରଶ୍ନ, ଗୋଟିଏ ଘଣ୍ଟା, କିନ୍ତୁ ଆମେ ଚେଷ୍ଟା କରିବା 45 ମିନିଟରେ ଉତ୍ତରକୁ କରିବା ପାଇଁ। ପରବର୍ତ୍ତୀ 15 ମିନିଟ୍ ମନେ କରନ୍ତୁ କେଉଁଠି ରହିଯାଇଥିବ କେଉଁ ଯୋଡ଼ିଏ କି ତିନୋଟି ପ୍ରଶ୍ନ, ତାକୁ ଆଉଥରେ କରିବା। ତେଣୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଖିବା, ଯଦି ଭୁଲ ଥିବ ବି କରେକ୍ସନ୍ ମଧ୍ୟ କରିପାରିବା।
ତ ଉତ୍ତର ଲେଖିବା ପରେ ଆଉ କିଛି ଟାଇମ୍ ମଧ୍ୟ ରଖିବାକୁ ପଡ଼ିବ ରିଭାଇଜ କରିବା ପାଇଁ କି କ'ଣ ଲେଖିଛନ୍ତି, କିଛି ଛାଡ଼ି ଦେଇଛନ୍ତି କି, ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ ଛାତ୍ରଛାତ୍ରୀ।
15 ମିନିଟ୍ ରଖିବା। ବାସ୍।
ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର, କୁହନ୍ତୁ।
ଏ ଯୋଉ କେତେକ ଜଳୀୟ ମାଧ୍ୟମରେ ପରମ ପ୍ରତିସରଣାଙ୍କ, ଯୋଉ ବାୟୁ ବିଷୟରେ ପ୍ରତିସରଣ କେତେ, ବରଫ ଯୋଉ କେତେ, ଏମିତି ଟୋଟାଲ ଯୋଉ ଆମର ଦେଇଛି ଗୋଟେ ଚାର୍ଟ ଭଳିଆ, ସେଟା ମନେ ରଖିବୁ ନା ମନେ ରଖିବାକୁ ପଡିବନି?
କ'ଣ ସେ?
ପ୍ରଶ୍ନଟି ପୁଣି ଥରେ କହିବେ?
ହଁ, କେତେକ ଜଳୀୟ ମାଧ୍ୟମର ପରମ ପ୍ରତିସରଣାଙ୍କ ଯୋଉ
ଜଳୀୟ ମାଧ୍ୟମରେ, ହଁ, କୁହନ୍ତୁ।
ଜଳୀୟ ମାଧ୍ୟମ ଆଉ ପ୍ରତିସରଣାଙ୍କ, ତାର ଯୋଉ ଚାର୍ଟ ଗୁଟା ମନେ ରଖିବେ ନା ମନେ ରଖିବାକୁ ପଡିବନି?
ପ୍ରତିସରଣାଙ୍କ, ତା ଉପରେ ଯୋଉ ଚାର୍ଟ ଗୁଡାକ ଅଛି, ତା ଉପରେ ଆପଣ କ'ଣ କହିବେ?
ଯେଉଁଗୁଡ଼ାକ ଏଇଟା ତ ବିଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନଟେ ପଚାରୁଛ। ଏଇ ବିଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ଯେଉଁଠି ତୁମର ଟେକ୍ସଟ ବୁକ୍ରେ ଯାହା ସବୁ ଅଛି, ଯଦିଓ କିଛି ସନ୍ଦେହ ଆସୁଛି, ବିଦ୍ୟାଳୟର ଶିକ୍ଷକ ହୁଅନ୍ତୁ ବା ତୁମର ଗୃହ ଶିକ୍ଷକ ହୁଅନ୍ତୁ ବା ଘରେ ଯଦି ବଡ଼ ଭାଇ ଭଉଣୀ ଅଛନ୍ତି, ତାଙ୍କଠୁ ବୁଝି ନେବାଟା ନିହାତି ଜରୁରୀ ପରୀକ୍ଷା ପୂର୍ବରୁ।
ଓକେ, ଶ୍ରୀଯୁକ୍ତ ସେନାପତି, ଆକୁ ନେଇ ଆପଣ କ'ଣ କହିବେ? ଆମର ଯେଉଁ ଆପ୍ଲିକେସନ୍ ଲେଟର ମଧ୍ୟ ରହୁଛି ଇଂଲିଶରେ, ସେଥିରେ ଡେଟ୍ ଆଉ ପ୍ଲେସ୍ ଲେଖିବାଟା କେତେ ଜରୁରୀ ଏବଂ ତାକୁ କେଉଁ ଫର୍ମାଟ୍ରେ ଲେଖିବେ, ତାକୁ ନେଇ ଆପଣ କ'ଣ ପରାମର୍ଶ ଦେବେ?
ଆମର ଯେଉଁ ଆପ୍ଲିକେସନ୍ ଲେଟର ଓଡ଼ିଆରେ ଅଛି, ଇଂରାଜୀରେ ଅଛି, ସେଥିପାଇଁ ବି ମାର୍କ ଡିଭିଜନ ମଧ୍ୟ ଅଛି। ତେଣୁ ଅଧିକାଂଶ ପିଲା ଭୁଲ କରି ବସନ୍ତି, ଯେଉଁ ପ୍ଲେସ୍ ଲେଟର ଆଉ ଡେଟ୍ ମେନସନ୍ କଲାବେଳେ ଆଗ ପିଲା ଭୁଲରେ ଲେଖିଦିଅନ୍ତି ଡେଟ୍। ନୋ, ପ୍ରଥମେ ପ୍ଲେସ୍, ତାପରେ ଡେଟ୍। ଏବଂ ଡେଟ୍ ଲେଖିଲା ବେଳେ ଇଂରାଜୀରେ ପିଲାଙ୍କର ମନେ, ଫର୍ ଏକ୍ଜାମ୍ପଲ୍ ଆଜି 16 ତାରିଖ, 16/2/20, no, that is wrong. ଯେଉଁଟାକି 16 February 2020, ଏଇଭଳି ଭାବରେ ଲେଖିବାକୁ ପଡ଼ିବ। ଏବଂ ପ୍ଲେସ୍ଟି ଲେଖି ସାରିଲା ପରେ କୌଣସି ପ୍ରକାର ପଙ୍କ୍ଚୁଏସନ୍ ମାର୍କ, ଫୁଲ୍ ଷ୍ଟପ୍ ନାହିଁ ବା କମା ନାହିଁ, ତା ପାଖରେ ଦିଆଯିବ ନାହିଁ। ଏଗୁଡ଼ିକ ଗ୍ରାମାଟିକାଲ ମିଷ୍ଟେକ୍ ହେଇଯିବ। ତେଣୁ ସେଗୁଡ଼ିକ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଅଧିକାଂଶ ପିଲା ଏ ଭୁଲଟି କରି ବସନ୍ତି।
ଶ୍ରୀଯୁକ୍ତ ସେନାପତି, ଆଉ ଗୋଟେ କଥା ହେଲା, ଆମେ ଆମ ସମୟରେ ମଧ୍ୟ ଅନେକ ସମୟରେ ଦେଖିଛୁ କି ଆମର ଯିଏ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ କିମ୍ବା ବାପା ମା, ସବୁବେଳେ ଆମକୁ ଗୋଟିଏ ପରାମର୍ଶ ଦିଅନ୍ତି କି ଯେଉଁଠି ଆପଣଙ୍କୁ ସହଜ ଲାଗୁଛି ପ୍ରଥମେ ତାକୁ ଆଟେଣ୍ଡ କରନ୍ତୁ ଏବଂ ଜଟିଳ ପ୍ରଶ୍ନକୁ ଆପଣ ପରେ ଆଟେଣ୍ଡ କରିବେ। ଆପଣଙ୍କ ମତରେ କ'ଣ କହିବେ? କାରଣ ସବଜେକ୍ଟିଭ ରହୁଛି, ଅବଜେକ୍ଟିଭ ରହୁଛି, ପିଲାମାନେ ପ୍ରଥମେ କୋଉଟା ଆଟେଣ୍ଡ କରିବା ଦରକାର?
ଏବଂ ଏମାନଙ୍କ ପାଇଁ ତ ଅଲଗା ଅଲଗା ପ୍ରଶ୍ନ ଅବଜେକ୍ଟିଭ ପାଇଁ ଅଛି ପ୍ରଥମେ, ସବଜେକ୍ଟିଭ ପାଇଁ ତାପରେ ଅଛି ଦେଢ଼ ଘଣ୍ଟା। ସବଜେକ୍ଟିଭରେ ମଧ୍ୟ ବହୁତ ସର୍ଟ କୋଶ୍ଚିନ୍ ଅଛି, 2 ମାର୍କିଆ, 3 ମାର୍କିଆ ପ୍ରଶ୍ନ ମଧ୍ୟ ଅଛି। ଏପରିକି ଗୋଟେ ଗୋଟେ ୱାର୍ଡ଼ର ଉତ୍ତର, ଯେଉଁଠିକି ଗୋଟେ ଗୋଟେ ୱାର୍ଡ଼ର ଉତ୍ତର ଚାହୁଁଛି, ଆମେ ଗୋଟେ ଗୋଟେ ବାକ୍ୟ ଲେଖିବାର ଆବଶ୍ୟକତା ନାହିଁ, ସମୟ ବେକାର ତାକୁ ନଷ୍ଟ କରିବାନି। ତେଣୁ ଯେଉଁ ପ୍ରଶ୍ନର ଉତ୍ତର ଆଗ ଆସୁଛି, ସେ ପ୍ରଶ୍ନ ଉତ୍ତର ଆଗ କରିବା। ଜଟିଳ ପ୍ରଶ୍ନ ଥିଲେ ତାକୁ ସେ ସମୟରେ ଭାବିଚିନ୍ତି କରିବାର ଆବଶ୍ୟକତା ନାହିଁ। ଏଇଗୁଡ଼ିକ କରିସାରିଲା ପରେ ତାପରେ ଜଟିଳ ପ୍ରଶ୍ନକୁ ଯିବା।
କିନ୍ତୁ ମୋ ମତରେ ସବୁ ପ୍ରଶ୍ନ ଉତ୍ତର କରିବା ଆବଶ୍ୟକ। କାହିଁକି ନା ପ୍ରତି ପ୍ରଶ୍ନ ପାଇଁ ଷ୍ଟେପ୍ ମାର୍କିଂ ଅଛି, ଯେଉଁଟାକି ଆମେ ପ୍ରତି ପ୍ରଶ୍ନ ଉତ୍ତର କରିଥିଲେ ଆମେ ପରୀକ୍ଷାରେ ନିଶ୍ଚୟ ଭଲ ନମ୍ବର ରଖିପାରିବା ବା କୌଣସି ଦୁର୍ବଳ ପିଲାକୁ ମଧ୍ୟ ତାକୁ ଉତ୍ତୀର୍ଣ୍ଣ ଭାବରେ ସହାୟକ ହେବ।
ଓକେ, ଶ୍ରୀଯୁକ୍ତ ସେନାପତି, ଆଉ ଗୋଟେ କଥା ମଧ୍ୟ ଆମେ ଅନେକ କ୍ଷେତ୍ରରେ ଦେଖିଛୁ, ଛାତ୍ରଛାତ୍ରୀମାନଙ୍କର ଯଦି ଗୋଟେ ପରୀକ୍ଷା ଖରାପ ହେଇଯାଉଛି, ତାଙ୍କର ନେକ୍ସଟ ଏକ୍ଜାମ୍ ଯାହା ବି ରହୁଛି ତା ଉପରେ ମଧ୍ୟ କୋଉଠି ନା କୋଉଠି ସେ ପ୍ରଭାବ ରହୁଛି। ସେ ଡିପ୍ରେସନରେ ରହି ନେକ୍ସଟ ଏକ୍ଜାମଟିକୁ ମଧ୍ୟ ସେମାନେ ଖରାପ କରିକି ଆସୁଛନ୍ତି। ତାକୁ ନେଇ ଆପଣ କ'ଣ ପରାମର୍ଶ ଦେବେ?
ଯେଉଁଦିନ ଯେଉଁ ବିଷୟରେ ପରୀକ୍ଷା ଶେଷ ହେଉଛି, ସେ ପ୍ରଶ୍ନ ସମ୍ବନ୍ଧରେ କୌଣସି, ମୋର ଅନୁରୋଧ ଅଭିଭାବକମାନଙ୍କୁ ମଧ୍ୟ, ପିଲାକୁ ପଚାରିବେନି ଯେ ଆଜି କେମିତି କରିଛୁ, ଏ ପ୍ରଶ୍ନ ଉତ୍ତର କ'ଣ, ସେ ପ୍ରଶ୍ନ ଉତ୍ତର କ'ଣ। ପରୀକ୍ଷା ଶେଷ ହୋଇସାରିଲା ପରେ ସମସ୍ତ ବିଷୟବସ୍ତୁ ଉପରେ ଆଲୋଚନା କରିବେ ଯେ ଆଜି ପରୀକ୍ଷା ସରିଲା, ନେକ୍ସଟ ପରୀକ୍ଷା କ'ଣ ଅଛି, ଏ ବହିପତ୍ରକୁ ଥୋଇଦେବାକୁ ପଡ଼ିବ, ପରବର୍ତ୍ତୀ ପେପର ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ତେଣୁ ତା ସମ୍ବନ୍ଧରେ କୌଣସି ପ୍ରକାର ଆଲୋଚନା କରିବେନି ବା ଭାବିବାର ଆବଶ୍ୟକତା ନାହିଁ।
ସାର୍, ଆଉ ଗୋଟେ କଥା ମଧ୍ୟ, ଯେମିତି ଆମେ ପ୍ୟାରେଣ୍ଟସ୍ଙ୍କ କଥା ମଧ୍ୟ ହେଉଥିଲେ କି ଅନେକ କ୍ଷେତ୍ରରେ ମଧ୍ୟ ଦେଖାଯାଇଛି କି ଛାତ୍ରଛାତ୍ରୀ କିଭଳି ଭଲ ପରସେଣ୍ଟେଜ ଆଣିବେ, କିଭଳି ଭଲ ମାର୍କ ରଖିବେ, ସେ ନେଇ ଚାପଟା ମଧ୍ୟ କୋଉଠି ନା କୋଉଠି ଅଭିଭାବକଙ୍କର ରହୁଛି। ତ ତାକୁ ନେଇ ଆପଣ କ'ଣ କହିବେ? ଅଭିଭାବକଙ୍କର ବର୍ତ୍ତମାନ କ୍ଷେତ୍ରରେ ଗୁରୁ ଦାୟିତ୍ୱ କ'ଣ ରହିବ ପିଲାମାନଙ୍କ ପ୍ରତି?
ଅଭିଭାବକମାନଙ୍କର ଗୁରୁ ଦାୟିତ୍ୱ ହେଲା ପିଲାଙ୍କୁ, ସରକାର ତ ଚାହୁଁଛନ୍ତି, ଆମେ ସମସ୍ତେ ମଧ୍ୟ ଚାହୁଁଛେ ଏବଂ ସେଇ ଅନୁଯାୟୀ ପରୀକ୍ଷା ମଧ୍ୟ ହେଉଛି, ପିଲା ଚାପମୁକ୍ତ ହୋଇ ପରୀକ୍ଷା ଦେବା ପାଇଁ। ତେଣୁ ପିଲାଙ୍କୁ ବେଶୀ ସମୟ ବର୍ତ୍ତମାନ ସମୟରେ କେମିତି ସୁସ୍ଥ ବାତାବରଣରେ ରହିବ, ସୁଷମ ଖାଦ୍ୟ ଖାଇବ, ବେଶୀ ସମୟ ଦିନକୁ ବର୍ତ୍ତମାନ ପରୀକ୍ଷା ସମୟରେ ପରିଶ୍ରମ କରିବା ଅନୁଚିତ। ଗୋଟେ ଗୋଟେ ବିଷୟ ପାଇଁ ପିଲା ବି ସମୟ ଯଥେଷ୍ଟ ପାଉଛି। କାହିଁକି ଆଗେ ଥିଲା ପ୍ରତିଦିନ ଯୋଡ଼େ ବିଷୟର ପରୀକ୍ଷା ହେଉଥିଲା ବା ଡେଲି ପରୀକ୍ଷା ଥିଲା, ଏବେ ନିଶ୍ଚିତ ଭାବରେ ଗୋଟିଏ ଦିନ ପରେ ଗୋଟିଏ ପରୀକ୍ଷା ରହୁଛି। ତେଣୁ ପିଲାଙ୍କୁ ସେମିତି ବେଶୀ ପରିଶ୍ରମ କରିବାକୁ ପିଲାଙ୍କୁ କୁହନ୍ତୁ ନାହିଁ ଏବଂ ପିଲା ତାର ସୁବିଧା ନେଇକି ପଢ଼ାପଢ଼ି କରୁ ଏବଂ ଟେଷ୍ଟ ବୁକ୍ ପ୍ରତି ଗୁରୁତ୍ୱ ଦିଆଯାଉ। ଯେହେତୁ ଚାରୋଟି ସେଟ୍ ଏବଂ ପ୍ରତି ପୃଷ୍ଠାରୁ ଆପଣ ପ୍ରଶ୍ନ ପାଇବେ, ଏପରିକି କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଗୋଟେ ଗୋଟେ ପେଜ୍ରୁ ଭିନ୍ନ ଭିନ୍ନ ପାରାଗ୍ରାଫରୁ ମଧ୍ୟ ଆସିବ। ତେଣୁ ମୋର ଅନୁରୋଧ ସମସ୍ତ ଛାତ୍ରଛାତ୍ରୀଙ୍କୁ, ସେମାନେ ଟେଷ୍ଟ ପେପର ଅପେକ୍ଷା ଟେଷ୍ଟ ବୁକ୍ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ।
ଓକେ ସାର୍, ଆଉ ଗୋଟେ କଥା ଯଦି ଆମେ ଦେଖିବା, ତ୍ରୁଟି ଶୂନ୍ୟ ଏବଂ ଶୃଙ୍ଖଳିତ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ତ୍ରୁଟି ଶୂନ୍ୟ।
ତ୍ରୁଟି ଶୂନ୍ୟ, ଯେହେତୁ ସେମାନେ ବହି ସହିତ ଭଲ ଭାବରେ ଓତପ୍ରୋତ ଜଡ଼ିତ ରହିବେ ଏବଂ ଯେଉଁ ବିଷୟରେ କୌଣସି ସନ୍ଦେହ ଆସୁଛି, ଗୃହ ଶିକ୍ଷକ ହୁଅନ୍ତୁ ବା ବିଦ୍ୟାଳୟ ଶିକ୍ଷକ ହୁଅନ୍ତୁ ବା ଘରେ କୌଣସି ବଡ଼ ଭାଇ ଭଉଣୀ ବା ବାପା ମାଆଙ୍କୁ ପଚାରି ପାରିବେ ଏବଂ ଯେ ପ୍ରଶ୍ନଟିକୁ ଭଲ ଭାବରେ ବୁଝନ୍ତୁ। ଉତ୍ତର କରିବା ପୂର୍ବରୁ ବ୍ୟସ୍ତ ବିବ୍ରତ ନ ହୋଇ ପ୍ରଶ୍ନ କ'ଣ ଚାହୁଁଛି, ଗୋଟେ ଗୋଟେ ଟପିକରୁ ବିଭିନ୍ନ ପ୍ରକାର ପ୍ରଶ୍ନ ଆସିପାରେ, ତେଣୁ ଏ ପ୍ରଶ୍ନର ଉତ୍ତର କ'ଣ ହେବ ସେ ଅନୁଯାୟୀ ଆଗ ଚିନ୍ତା କରନ୍ତୁ, ତାପରେ ନିର୍ଦ୍ଦିଷ୍ଟ ସ୍ଥାନରେ ସେଇ ଉତ୍ତର ସେତିକି କରନ୍ତୁ, ଅଧିକା ଲେଖିବାର ଆବଶ୍ୟକତା ନାହିଁ। ତାହେଲେ ନିଶ୍ଚିତ ଭାବରେ ଯେଉଁଟାକି ସନ୍ତୋଷଜନକ ଫଳପ୍ରାପ୍ତି ହେବେ।
ସାର୍, ଶେଷରେ ଜାଣିବାକୁ ଚାହିଁବୁ, ଅନେକ କ୍ଷେତ୍ରରେ ଦେଖାଯାଏ ଯେହେତୁ ସପୋଜ କାଲି ଯଦି ଏକ୍ଜାମ୍ ଅଛି, ତା ପୂର୍ବ ଦିନ ଅଧିକା ପ୍ରେସରରେ ରୁହନ୍ତି ଛାତ୍ରଛାତ୍ରୀ, ରାତି ସାରା କିଛି କିଛି ଛାତ୍ରଛାତ୍ରୀ ମଧ୍ୟ ଅନିଦ୍ରା ରହି ପାଠ ପଢ଼ନ୍ତି ଏବଂ ଯେଉଁଟାକି ପ୍ରଭାବ ତାଙ୍କର ଏକ୍ଜାମ୍ରେ ମଧ୍ୟ ଦେଖିବାକୁ ପଡ଼େ, ତାକୁ ନେଇ ଆପଣ ଶେଷ ପରାମର୍ଶ କ'ଣ ଦେବେ?
ନିଶ୍ଚିତ ଭାବରେ ମୋତେ କହୁଥିଲି, ଆସନ୍ତାକାଲି ମନେକର ଇଂରାଜୀ ଅଛି, ତା ପୂର୍ବ ଦିନ ବି ଗ୍ୟାପ୍ ରହୁଛି, ଗୋଟେ ପରୀକ୍ଷା ନାହିଁ। ତେଣୁ ଆଜି ଓଡ଼ିଆ ଶେଷ ହେଲା, ଆହୁରି 2 ଦିନ, ଆହୁରି ଗୋଟେ ଦିନ ମଝିରେ ରହିଲା, ଫାଙ୍କା ଅଛି। ତେଣୁ ସମୟଟାକୁ ବାଣ୍ଟି ନେବେ, କେଉଁ ସମୟରେ ଗ୍ରାମାର ବହି ଦେଖିବି, କେଉଁ ସମୟରେ ନନ୍ ଡିଟେଲ ବହି ଦେଖିବି, କେଉଁ ସମୟରେ ପ୍ରୋଜ୍ ଦେଖିବି, ପୋଏମ୍ ଦେଖିବି। ତେଣୁ ସେ ଭାଗ କରିନେବେ। ତେଣୁ ରାତି ସାରା ପଢ଼ିବାର କୌଣସି ଆବଶ୍ୟକତା ନାହିଁ। ଆଗରୁ ଆମେ ପ୍ରସ୍ତୁତି ହେଇଛେ, କିନ୍ତୁ ବର୍ତ୍ତମାନ ପ୍ରତି ପୃଷ୍ଠା, ପ୍ରତି ଧାଡ଼ି ଉପରେ ଧ୍ୟାନ ଦେବା। ଏବଂ ଇଂଲିଶ ପାଇଁ ଏଣୁ କହିଥିଲି, ଆଉ ଥରେ ବି ପିଲେ କହି ରଖୁଛି, tense, time, punctuation mark and capital letter, small letter, ଏଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଉଚିତ।
ଓକେ, ଶ୍ରୀଯୁକ୍ତ ସେନାପତି, ଆପଣ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଆଜି ଆମ ସହିତ ଆପଣ ଷ୍ଟୁଡ଼ିଓକୁ ଆସିଲେ ଏବଂ ଅନେକ ଛାତ୍ରଛାତ୍ରୀଙ୍କର କିଛି ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା, ତାକୁ ମଧ୍ୟ ଆପଣ ସମସ୍ୟାର ସମାଧାନ ମଧ୍ୟ କରିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।